ଭାରତୀୟ ଜୀବନ ବୀମା ନିଗମ ଢେଙ୍କାନାଳ ଶାଖା ଅଭିକର୍ତ୍ତା ସଂଘ ତରଫରୁ ବିଶ୍ରାମ ଦିବସ ପାଳନ କରାଯାଇଛି। ଏଥିରେ ଅଭିକର୍ତ୍ତାମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଲ.ଆଇ.ସି ପଲିସି ଧାରକଙ୍କର ବୋନସ ବୃଦ୍ଧି, ପଲିସି ଋଣ ଉପରେ ସୁଧ ହାର ହ୍ରାସ ଓ ବୀମା ପ୍ରିମିୟମ ଉପରୁ ଜିଏସଟି ଉଚ୍ଛେଦ ମୁଖ୍ୟ ଦାବି କରାଯାଇଛି। ଗତ ଏକ ମାସ ଧରି ଅଭିକର୍ତ୍ତାମାନେ ବିଭିନ୍ନ ଉପାୟରେ ଦାବି ଉପସ୍ଥାପନ କରୁଥିବା ବେଳେ ଏଲ.ଆଇ.ସି କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରୁଛନ୍ତି। ଅଭିକର୍ତ୍ତାମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଶୁକ୍ରବାର ଦିନ ଆନ୍ଦୋଳନ ଅବସରରେ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଅଭିକର୍ତ୍ତା ଶଙ୍କର୍ଷଣ ରଥ, ଶ୍ରୀକାନ୍ତ କୁମାର ଦାସ, ରମେଶ ଚନ୍ଦ୍ର ସାମଲ, ଉଦୟନାଥ ମହାନ୍ତି, ଗୋବିନ୍ଦ ଚନ୍ଦ୍ର ଶତପଥୀ, ସନ୍ତୋଷ କୁମାର ପଣ୍ଡା ପ୍ରମୁଖ ପରିଚାଳନା କରୁଥିବା ବେଳେ ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ।
ବାରମ୍ବାର କହୁଛୁ, ଆମର ଯେଉଁ ଦାବି, ପ୍ରଥମ ଆମର ଦାବି ଗୁଡ଼ିକ ହେଉଛି କଷ୍ଟମର ପାଇଁ। କଷ୍ଟମରମାନଙ୍କର ଯାହା ଦିଆହେଉଛି ବୋନସ୍, ତାକୁ ରିଭିଜନ 56 ମସିହା ପରେ ଏପର୍ଯ୍ୟନ୍ତ ରିଭିଜନ ହେଲା ନାହିଁ। ଦ୍ୱିତୀୟ କଥା, ସେମାନେ ଟଙ୍କା ଡିପୋଜିଟ୍ କରି ତାଙ୍କ ଟଙ୍କାରୁ ସେମାନେ ଲୋନ୍ ନେବେ, ଅଥଚ ତାକୁ ଦେବେ, ଇଣ୍ଟରେଷ୍ଟ ଦେବେ। ଏମିତି ସେମାନେ ପାଇଁ ବହୁତ ଦାବି ରହିଛି। ଏଜେଣ୍ଟମାନଙ୍କର କମିଶନ ଠାରୁ ଆରମ୍ଭ କରି କୌଣସି ଜିନିଷ ଏପର୍ଯ୍ୟନ୍ତ ହେଲା ନାହିଁ। ସେଇ ଗ୍ରାଚୁଇଟି 3 ଲକ୍ଷ ରହିଲା, ଯଦିଓ ଷ୍ଟାଫ୍ ମାନେ 20 ଲକ୍ଷ ପାଇବେ। ଷ୍ଟାଫ୍ ଇଏ ଗୋଟେ ଏମ୍ପ୍ଲୟି ଭାରତର ପାଇବ 20 ଲକ୍ଷ, ଗୋଟେ ଏଲ.ଆଇ.ସି ଏଜେଣ୍ଟ ପାଇବ 3 ଲକ୍ଷ। ମାନେ କି ଅଦ୍ଭୁତ ସରକାର, କି ଅଦ୍ଭୁତ ଦେଶ, ଇଏ କେହି ବୁଝିବାକୁ ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ମାନେ ସବୁଠୁ ଆପଣ ଖୁସି ହେବେ, ଆମେ ଦାବି କରୁଛୁ, ଆମର ବଡ଼ ଦାବି, we want punishment. ଆମେ କେଉଁ ପନିସମେଣ୍ଟ ଚାହୁଁଛୁ? ଗ୍ରେଡେଡ଼ ପନିସମେଣ୍ଟ। ଏଲ.ଆଇ.ସିର ଯିଏ ଦୋଷ କଲା ସବୁଠେଇ ତାକୁ ଗୋଟେ ଏକ୍ସପ୍ଲାନେସନ୍ କରାଯାଏ, ତାପରେ ସେ ଗୋଟେ କୈଫିୟତ ତଲବ ପରେ ତାକୁ ଦିଆଯାଏ, ଗୋଟେ କମିଟି ବସେ, କମିଟିର ଇନକ୍ୱାରି ହେଲା ପରେ ଆକ୍ସନ୍ ନିଆଯାଏ। ଏଠି କିଛି ନାହିଁ। ଜଣେ କହିଥିଲା ଏଲ.ଆଇ.ସି ଏଜେଣ୍ଟ ଭୁଲ କରିଛି, ଦିଅ ତା ଟର୍ମିନେସନ୍ କରିଦିଅ। ଏ ଗୋଟେ ଭୂତ ଗ୍ୟାରେଜ ହେଇଗଲା। ଏଠି କିଛି ନାହିଁ, ମା ବାପା ନାହିଁ। ବହୁତ ଜିନିଷ ରହିଛି। ଆପଣମାନଙ୍କ ଦାବି ପାଇଁ ଆମେ କରୁଛୁ। ଏବଂ ଆଜି 14 ତାରିଖ ମ୍ୟାନେଜର ଡାକିଥିଲା, ଯେତିକି ଆମକୁ ଦେଖେଇଛି, ପ୍ରଲୋଭନ ଦେଖେଇଛି, we are not satisfied. Chairman ଡାକିଥିଲେ, ଆଜି ଡାକିଛନ୍ତି ଆଇଆରଡିଏ। ଆଇଆରଡିଏ ଆମର ଜଏଣ୍ଟ ଆକ୍ସନ୍ କମିଟିର ଭାରତର ପ୍ରମୁଖ ଦଳ, ଏଲ.ଆଇ.ସିର ଯେଉଁ ଏଜେଣ୍ଟମାନଙ୍କ ପ୍ରମୁଖ ଦଳ, ଯେଉଁମାନେ ଆଇସିସି ମିଟିଂ ଆଟେଣ୍ଡ କରନ୍ତି, ସେମାନଙ୍କୁ ଆଇଆରଡିଏ ଡାକିଛି। ତାଙ୍କ ମିଟିଂରେ ଆଜି କ'ଣ କ'ଣ ଫଇସଲା ହେଉଛି ସେ ଜଣାଯିବ। ତାପରେ ଅକ୍ଟୋବର ମାସ 11, 12, 13, 14, 4 ଦିନ ଅଛି ବିଶ୍ରାମ ଦିବସ। ଏଇଠୁ 4 ଦିନ ଆରମ୍ଭ ହେବ। ତାପରେ ସରକାର ସମ୍ଭାଳନ୍ତୁ, ତାର ଏଲ.ଆଇ.ସି ମ୍ୟାନେଜମେଣ୍ଟ ସମ୍ଭାଳନ୍ତୁ। ବାସ୍, ଆମେମାନେ ଆମମାନଙ୍କର ହକ୍ ପାଇଁ ଆମେ ଲଢ଼ୁଛୁ, ଲଢ଼ିବୁ।
ଆଜି ଆମର ସର୍ବଭାରତୀୟ ସ୍ତରରେ ଏଜେଣ୍ଟ ବିଶ୍ରାମ ଦିବସ ରୂପେ ପାଳନ କରାଯାଉଛି। ଆମର ମୁଖ୍ୟ ଦାବି ରହିଲା, ପଲିସି ହୋଲ୍ଡରଙ୍କ ଯେଉଁ ପ୍ରିମିୟମ୍ ଉପରେ ଜିଏସଟି ନିଆଯାଉଛି ସେଇଟା ଉଚ୍ଛେଦ କରିବା, ଲୋନ୍ ଇଣ୍ଟରେଷ୍ଟ କମେଇବା, ଆଉ ଏଜେଣ୍ଟମାନଙ୍କର ପିଏଫ୍ ଫଣ୍ଡ କ୍ରିଏଟ୍ କରିବା, ୱେଲଫେୟାର ଫଣ୍ଡ କ୍ରିଏଟ୍ କରିବା, କମିଶନ ବୃଦ୍ଧି କରିବା। ଆମର ବିଭିନ୍ନ ଦାବି ନେଇଛି। 1 ସେପ୍ଟେମ୍ବରରୁ ଏହି ଧାରଣା ଚାଲୁ ରହିଛି, ଏ ମଧ୍ୟ 30 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ।